Hello dear student, welcome to my YouTube channel Ambika Creativity. ପିଲାମାନେ, ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବିଷୟର ଶିକ୍ଷଣ ଫଳାଫଳ 607 ଆଉ 708ରେ ଥିବା ପ୍ରସଙ୍ଗ ଦୈର୍ଘ୍ୟ ଓ ଦୂରତାର ମାପକ, ଯାହା ଷଷ୍ଠ ଶ୍ରେଣୀ ବହିରୁ ଆସିଛି। ଗତି ଓ ସମୟ ସପ୍ତମ ଶ୍ରେଣୀ ବହିରୁ ଆସିଛି। ହେଲା ତ, ଚାଲ ଆମେ ପଢ଼ିବା। ତୁମର ଶିକ୍ଷଣ କାର୍ଯ୍ୟ ପ୍ରଥମେ 1 କରିବା। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଚୟନ କରି ଶୂନ୍ୟ ସ୍ଥାନ ପୂରଣ କର। ଏଠି ବନ୍ଧନୀରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଏଇ ଭିତରୁ ଶବ୍ଦ ନେଇକି ତୁମେ ଏଇ ଶୂନ୍ୟ ସ୍ଥାନରେ ଲେଖିବ। ଯେମିତି ସରଳ ରୈଖିକ, ଗତିଶୀଳ, ସ୍ଥିର, ବୃତ୍ତୀୟ, ଦୈର୍ଘ୍ୟ, 1000 ମିଟର, 100 ମିଟର, ଏଇସବୁ କ'ଣ ଶବ୍ଦ ଗୁଡ଼ିକ ଦେଇଛି। କ, ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଡେସ୍ କୁହାଯାଏ। ପିଲାମାନେ, ଗୋଟେ ବସ୍ତୁର ଦୁଇ ବିନ୍ଦୁ ମଧ୍ୟର ଦୂରତାକୁ ଦୈର୍ଘ୍ୟ କୁହାଯାଏ। 1 କିଲୋମିଟର ସମାନ ଡେସ୍ ମିଟର। ପିଲାମାନେ, 1 କିଲୋମିଟର ସମାନ 1000 ମିଟର। ଏଇଠି ଅଛି ଦେଖ, ଏଇଟା ଦୈର୍ଘ୍ୟ ଏଇଠିକି ଆସିଲା, 1000 ମିଟର ଏଇଠିକି ଆସିଲା। ଗ, ବନ୍ଧୁକରୁ ବାହାରୁଥିବା ଗୁଳିର ଗତି ଡେସ୍ ଅଟେ, ସରଳ ରୈଖିକ ଅଟେ। ଘ, ଘଣ୍ଟାରେ କଣ୍ଟାମାନଙ୍କର ଗତି ଡେସ୍ ଅଟେ, ଡେସ୍ ଗତି, ବୃତ୍ତୀୟ ଗତି। ଘଣ୍ଟାରେ କଣ୍ଟାମାନଙ୍କର ଗତି ବୃତ୍ତୀୟ ଗତି, ଏଇଠି ଅଛି ଦେଖ। ରାସ୍ତା କଡ଼ରେ ଥିବା ଗଛ ଡେସ୍ ଅଟେ, ସ୍ଥିର ଅଟେ। ରାସ୍ତା କଡ଼ରେ ଥିବା ଗଛ ସ୍ଥିର ଅଟେ। ସବୁ ପିଲାମାନେ ଦେଖ, ଏଇ ବନ୍ଧନୀ ଭିତରୁ ଶବ୍ଦ ନେଇକି ଶୂନ୍ୟସ୍ଥାନ ପୂରଣ କରାଗଲା। ହେଲା। କାର୍ଯ୍ୟ 2 ଦେଖ, କ ସ୍ତମ୍ଭର ଘଟଣାକୁ ଖ ସ୍ତମ୍ଭରେ ଦିଆଯାଇଥିବା ଗତି ସହ ମେଳ କର। କ ସ୍ତମ୍ଭରେ ଘଟଣା ଗୁଡ଼ିକ ଅଛି, ଖ ସ୍ତମ୍ଭରେ ତାର ଗତି ଗୁଡ଼ିକ ଅଛି। କେଉଁ ଘଟଣା ସହିତ କେଉଁ ଗତି ମେଳ ଖାଇବ, ତାକୁ ଗାର ଟାଣି ଯୋଡ଼ିବା। କ, ଗଛରୁ ଫଳ ପଡ଼ିବା, ଏଇଟା ହେଉଛି ସରଳ ରୈଖିକ ଗତି। ଦେଖ ପିଲାମାନେ, ଗୋଟେ ଗଛ ଅଛି, ସିଧା ଠିଆ ହେଇଛି, ଗଛରୁ ସିଧା ମାଟି ଉପରକୁ ଗୋଟେ ଫଳ ପଡ଼ିଲା, ସେଟା କ'ଣ ସରଳ ରୈଖିକ ଭାବରେ ପଡ଼ିଲା। ପେଣ୍ଡୁଲମର ଗତି, ପେଣ୍ଡୁଲମ କିପରି ଯାଇ ଗତି କରିଥାଏ ପିଲାମାନେ? ଦୋଳନ ଗତି, ବୁଲି ବୁଲି, ଦୋଳି ଦୋଳି, ହେଲା, ଏଇଟା ହେଉଛି ଦୋଳନ ଗତି। ତାପରେ ଗ, ରଜ ଦୋଳି, ରଜ ଦୋଳି ମଧ୍ୟ ତୁମର ଦୋଳନ ଗତି। ରଜ ଦୋଳି, ଦୋଳି ସାଧାରଣତଃ ଦୋଳନ ହୋଇଥାଏ। ଘ, ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ। ପୃଥିବୀ ଏଇଟା ତାର କେନ୍ଦ୍ର, ଯଦି ସେ ନିଜ ଚାରିପଟେ ଘୂର୍ଣ୍ଣନ କରିଥାଏ, ବୁଲିଥାଏ, ସେଇଟା ହେବ ବୃତ୍ତୀୟ ଗତି। ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 3 ଦେଖ, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ବାମ ପାର୍ଶ୍ୱରେ ଅଛି ଘଟଣା ଦେଇଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଡେସ୍ ଦେଇଛି, ଲେଖିବ। କ, ସମୟର ମୌଳିକ ଏକକ ସେକେଣ୍ଡ। ପିଲାମାନେ, ସମୟର ମୌଳିକ ମୂଳ ଏକକ ହେଉଛି ସେକେଣ୍ଡ। ସେହିପରି ସମୟର ବୃହତ୍ତର ଏକକ ହେଉଛି ବର୍ଷ। ହେଲା, ଗୋଟେ ବର୍ଷ ହେଉଛି ସମୟର ବୃହତ୍ତର ଏକକ। ଖ, ପଥର ଫିଙ୍ଗିବାର ଗତି ସରଳ ରୈଖିକ। ପଥରକୁ ଯେତେବେଳେ ଆମେ ଫିଙ୍ଗିଦେବା, ସରଳ ରେଖାରେ ଯାଇକି ପଡ଼ିଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି ବୃତ୍ତୀୟ, କାହିଁକିନା ଏଇଟା ବୃତ୍ତ ଆକାରରେ ଏମିତି ଗୋଲ ଗୋଲ ବୁଲିଥାଏ। ଗ, ଆଲୋକର ବେଗ 3 into 10 to the power 8 m per second। ହେଲା, ମନେ ରଖିଥାଏ, ଆଲୋକର ବେଗ ହେଉଛି 3 into 10 to the power 8 minute per second। ଏକ ସମୁଦ୍ରୀ ମାଇଲ ହେଉଛି 1.852 କିମି। ହେଲା, ଗୋଟେ ସମୁଦ୍ର ମାଇଲର ତାର ଗତି ହେଉଛି 1.852 କିମି, କିଲୋମିଟର। ଘ, ବିଦ୍ୟୁତ ପଙ୍ଖା ବୃତ୍ତୀୟ ଗତି। ବିଦ୍ୟୁତ ପଙ୍ଖା କିପରି ବୁଲିଥାଏ? ଗୋଲ ଗୋଲ ବୁଲିଥାଏ, ସେଇଟା ହେଉଛି ବୃତ୍ତୀୟ ଗତି, ବୃତ୍ତ ଆକାରରେ ବୁଲିଥାଏ। କ୍ରିକେଟ ବଲ୍ ସରଳ ରୈଖିକ। କ୍ରିକେଟ ବଲ୍ର ଗତି ହେଉଛି ସରଳ ରୈଖିକ। ତାପରେ ଶିକ୍ଷଣ କାର୍ଯ୍ୟ 4 ଦେଖ, ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। ଏଠି ସେ ଗୋଲ ବୁଲାଇବା ପାଇଁ କହିଛି। ଦେଖ, ଭୂମିରେ ପଡ଼ୁଥିବା ଗଡ଼ୁଥିବା ଫୁଟବଲର ଗତିକୁ ଆମେ କେଉଁ ଗତି କହିବା? ଭୂମିରେ ଯେଉଁ ଗଡ଼ୁଥିବା ଫୁଟବଲର ଗତି, ହେଲା, ଗଡ଼ି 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 ଏମିତି ଯାଏ। ତ ଅପସନ୍ ଦେଇଛି ବକ୍ର ରୈଖିକ, ସରଳ ରୈଖିକ, ଦୋଳନ ଗତି, ଆବର୍ତ୍ତୀ ଗତି। ତ ଏହାର ଆନ୍ସର୍ ହେବ ସରଳ ରୈଖିକ। ସେ ଗୋଲ ମାର କହିଛି, ତୁମେ ଗୋଲ ମାରିବ। 2 ନମ୍ବର, ରଜଦୋଳିର ଗତିକୁ ଆମେ କେଉଁ ଗତି କହିବା? ଆନ୍ସର୍ ସରଳ ରୈଖିକ, ଦୋଳନ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି। ଏହାର ଆନ୍ସର୍ ହେବ ଦୋଳନ ଗତି। ଖ ହେଇଯିବ ତୁମର ଆନ୍ସର୍। ନମ୍ବର 3, ରକେଟ ଗତିକୁ ଆମେ କେଉଁ ଗତି କହିବା? ରକେଟର ଗତି ସରଳ ରୈଖିକ ଗତି, ଦୋଳନ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି। ରକେଟ ଯେହେତୁ ଗୋଟେ ସିଧାରେ ସରଳ ରେଖାରେ ଯାଇଥାଏ, ତାହାର ଗତି ହେଉଛି ସରଳ ରୈଖିକ ଗତି। 3 ନମ୍ବର କ ହେବ ତୁମର ଆନ୍ସର୍। 4 ନମ୍ବର, ଧନୁ ତୀରର ଗତି କେଉଁ ପ୍ରକାର ଗତି ଅଟେ? ଧନୁ ତୀର, ଧନୁରୁ ବାହାରୁଥିବା ତୀର, ଏଇଟା ମଧ୍ୟ ପିଲାମାନେ ହେବ ସରଳ ରୈଖିକ ଗତି। 4 ନମ୍ବର ଖ ହେବ ତୁମର ଆନ୍ସର୍। ତାହେଲେ ପିଲାମାନେ, ଭିଡ଼ିଓଟି ଏତିକିରେ ରହିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ପଢ଼ିବା। ରହୁଛି, ଧନ୍ୟବାଦ।